ଲଦାଖ ପାଙ୍ଗୋଙ୍ଗ ସୁରେ ଡ୍ରାଗନକୁ ରୋକିବ ହାଇ ସ୍ପିଡ୍ ଇଣ୍ଟରସେପ୍ଟର ବୋଟ୍। 134 କିଲୋମିଟର ଲେକ୍ରେ ମାରିବ ପଇଁତରା। ଏବେ ପେଟ୍ରୋଲିଂ କରୁଛି ସେନାର 17 QRT boat. ତେଣୁ ରୁଷିଆରୁ ଆଉ 33 ଫାଇଟର ଏୟାରକ୍ରାଫ୍ଟ କିଣିବ ଭାରତ। ବିହାର ନିର୍ବାଚନ ପୂର୍ବରୁ ବଡ଼ ପରିବର୍ତ୍ତନ। ପୋଷ୍ଟାଲ ବାଲାଟରେ ହେବ ଭୋଟ। 65 ବର୍ଷରୁ ଅଧିକ ବୟସ୍କ, କରୋନା ଆକ୍ରାନ୍ତ ଏବଂ ସନ୍ଦିଗ୍ଧ ଦେଇପାରିବେ ବାଲାଟ ଭୋଟ। ମହାମାରୀକୁ ଆଖି ଆଗରେ ରଖି ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି। ହେବ ନା ନାହିଁ ନିଟ୍ ଓ ଜେଇ ପରୀକ୍ଷା? ସସ୍ପେନ୍ସ ମଧ୍ୟରେ ଆସନ୍ତାକାଲି ଆସିପାରେ ନିଷ୍ପତ୍ତି। ସ୍ଥିତି ସମୀକ୍ଷା କରି ନିଷ୍ପତ୍ତି ନେବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଜେଇ ମେନ୍ ଏବଂ ଜୁଲାଇ 26ରେ ହେବାର ଥିଲା NET। ଦେଶରେ ଗଡ଼ିବ ଘରୋଇ ଟ୍ରେନ୍। 109ଟି ରୁଟ୍ରେ 151ଟି ରେଳ ଚଳାଚଳ ପାଇଁ ଘରୋଇ କମ୍ପାନୀଙ୍କ ଠାରୁ ମଗାଯାଇଛି ଆବେଦନ। ଓଡ଼ିଶାରେ ରହିଛି ପାଞ୍ଚଟି ରୁଟ୍। ଘରୋଇ ଏୟାରଲାଇନ୍ସ ଭଳି ଯୋଗାଇବେ ସେବା। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ସଞ୍ଜୟ ଲୀଲା ଭଂସାଲୀକୁ ସମନ। ପଚରାଉଚରା କରିବ ମୁମ୍ବାଇ ପୋଲିସ। ସେପଟେ ବଲିଉଡରୁ ନେପୋଟିଜିମକୁ ଦୂର କରିବା ପାଇଁ ନେପୋ ମିଟର ଆପ୍ ପ୍ରସ୍ତୁତ କଲେ ସୁଶାନ୍ତଙ୍କ ଭିଣୋଇ।